ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ବାବା, ପୁରୀ ଆଉ କେତେ ବାଟ?
ପୁରୀ କେତେ ବାଟ?
ବୁଢୀ, ଏପଟେ ଆସୁନୁ। ବାବା, ଆମେ ପା ବସରେ ଯିବା।
ଫସି ଯାଉଛି।
ବସରେ ଯିବା ଯେ, ଏଇ ଖଣ୍ଡକ ଟିକେ ଯିବାକୁ ପଡିବ। ରାସ୍ତା ପଟରେ ବୁଲିକିରି ଆଇଥିଲେ ହେଇଥାନ୍ତା।
ପୁରୀ ଯିବି।
କେମିତି ମାଡିଗଲା ଦେଖୁନୁ।
ପୁରୀ ଯିବି, ମାଳି କିଣିବି, ଶଙ୍ଖ କିଣିବି।
ଆସ ଆସ।
ଏ ବାପା, ତମେ କହୁଥିଲ ଯିବନି।
ମୁଁ କହୁଥିଲି ଯିବିନି କଣ? ମୁଁ କହୁଥିଲି ବୁଲିକି ଆସିଥାନ୍ତ କୁମ୍ଭାର ସାହି ବାଟେ। ତୁମେ କାହିଁ ଏ ପାଣି କାଦୁଅରେ ପଶିକି ଆସୁଥିଲ? ଏ ବସ୍ ବା ଠିଆ ହେଇଛି, ଏ ଲୋକ ଚଢାଚଢି ହେଲେଣି। ଆସ, ପୁରୀ ଯିବା, ଶୀଘ୍ର ଆସ।
ସାର୍ଟ ଖଣ୍ଡେ ପିନ୍ଧି ଆସିଲନି?
ବାବା, ଓହ୍ଲେଇଲ, ଓହ୍ଲେଇଲ, ଓହ୍ଲେଇଲ।
କଣ, କଣ, କଣ?
ଓହ୍ଲା, ଓହ୍ଲା, ଓହ୍ଲା।
କଣ?
ଏଇ କାଦୁଅ ହେଲା, ଆରେ କାଦୁଅ ହେଲା, ପୁରୀ ଯିବୁ, ଜାମା ପ୍ୟାଣ୍ଟ ଅସନା ହବ, ଆ।
କଙ୍କଡ଼ା ଏଠି କଣ ଧରୁଛୁ ବା? ଚାଲେ।
ମୁଁ କହିଲି ଗୋଟା କଣ ହେଇଗଲା ବୋଲି, କଙ୍କଡା ଧରୁଛି।
କଣ କହିବ?
କାଦୁଅ ହବନି ବୋଲି ମୁଁ ତାକୁ କାନ୍ଧେଇକି ନଉଥିଲି।
ଚାଲ, ଚାଲ, ଚାଲ।
କାଦୁଅ ହେଇଗଲା।
ବୟସ ତାର ବଗୋଲା, ହୁଏ ସେ ଭାରି।
ମୁଁ କହୁଛି ନା, ବୁଲିକି ଆସ ସେ ସାହି ବାଟେ। ଏପଟେ କାହିଁ ଆସ? ଦେଖୁନା।
କହିଲୁ ପାଖ ହବ ବୋଲି ପଳେଇ ଆଇଲି।
ବାପା, ମୁଁ ଓଟ ପିଠିରେ ବସିବି।
ଓଟ ପିଠିରେ ବସିବୁ, ଘୋଡା ପିଠିରେ ବସିବୁ?
ମୁଁ ଜଗନ୍ନାଥଙ୍କୁ ଦେଖିବି, ବଳଭଦ୍ରଙ୍କୁ ଦେଖିବି।
ବସ ପଳେଇବ, ଚାଲେ ବା।
ବୁଢୀ, ପୁରୀ ଆଉ କେତେ ବାଟ?
ବ୍ୟସ୍ତ ହନା, ଟିକେ ସ୍ଥିର ହେଇ ବସେ।
ବାପା, ପୁରୀ ଆଉ କେତେ ବାଟ? ମୁଁ ପୁରୀରେ ଓଟରେ ବସିବି, ସମୁଦ୍ର କୂଳକୁ ଯିବି, ଶଙ୍ଖ କିଣିବି।
କହି ହଉଛି ଗଲା ଓଟରେ ବସିବି। ଓଟ ଆଗେ ଅଛି କି ନାହିଁ ଦେଖେ। ରଥଯାତ୍ରା ସମୟ ଓଟ କୋଉଠି ଆସିବ? ଆମେ କଣ ସମୁଦ୍ର କୂଳକୁ ଯାଉଛେ? ଆମେ ଯାଉଛେ ବଡ ଦାଣ୍ଡକୁ ଠାକୁର ଦେଖିବାକୁ।
ଆଜ୍ଞା, ଟିକେ ଚୁପ୍ ହେଇକି ବସିବେ କି? ଏ ମାଉସୀ, ଚାଲ ଚାଲ, ସିଆଡେ ପଛକୁ ଚାଲ।
ଏ ବାବା, ଏ ଡ୍ରାଇଭରକୁ ପଚାରିଲୁ କେତେବେଳେ ଗାଡି ପହଞ୍ଚିବ, ମୋ ଗୋଡ ଫୁଲିଗଲାଣି।
ଏ ପହଞ୍ଚିବ ପହଞ୍ଚିବ, ଆଉ 2 ଘଣ୍ଟା ଖଣ୍ଡେ ଲାଗିବ, ହେଲା।
ବାପା, ପୁରୀ ଆଉ କେତେ ବାଟ?
ହାତେରିକା ସେଇ ଗୋଟାଏ ପ୍ରଶ୍ନ, ପୁରୀ ଆଉ କେତେ ବାଟ?
ଓ ବାବୁ, ସେ ପିଲାଟାକୁ ଟିକେ ବାଗେଇକି ଧରିବ କି? ସେ କଣ ଚଗଲା ହଉଛି, କଣ ଦେଖିପାରୁନାହାନ୍ତି?
ତୁ ସେ ଲୁହାର କାଇଁ ଓହଳୁଛୁ?
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା। ସେ ଯେ ଗାଁର ପିଲା ଗୁଲୁ ଗୋଲା, ସେ ଭାରି ଚଗଲା ଗୁଲୁ ଗୋଲା, ପାଣିକି ଡେଇଁଲା ଗୁଲୁ ଗୋଲା, ରାସ୍ତାରେ ଗଡ଼ିଲା ଗୁଲୁ ଗୋଲା, ଚୁଟି ଟାଣିଲା ଗୁଲୁ ଗୋଲା, ଦୁଷ୍ଟାମି କଲା ଗୁଲୁ ଗୋଲା, ଇଟା ମାରିଲା ଗୁଲୁ ଗୋଲା, କାଦୁଅ ହେଲା ଗୁଲୁ ଗୋଲା, କଛା ଟାଣିଲା ଗୁଲୁ ଗୋଲା, ଛେଚା ଖାଇଲା।
କହିଲୋ ବାପା, ରଥ।
ଇଏ ଛୋଟ ରଥ, କେତେ ରଥ ଦେଖିବୁ? ଚାଲେ, ବଡ ରଥ ଦେଖିବୁ, ବଡ ଠାକୁରଙ୍କ ରଥ।
ଚାଲ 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 ଚାଲ।
ଗୋଡଟା ଚଢିଗଲି।
ସେ ବ୍ୟାଗଟା ସେପଟୁ ରଖ, କଣ ଏମିତି ହଉଛ ମ?
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା। ସେ ଯେ ଗାଁର ପିଲା ଗୁଲୁ ଗୋଲା, ସେ ଯେ ଭାରି ଚଗଲା ଗୁଲୁ ଗୋଲା, ପାଣିକି ଡେଇଁଲା ଗୁଲୁ ଗୋଲା, ରାସ୍ତାରେ ଗଡ଼ିଲା ଗୁଲୁ ଗୋଲା, ଚୁଟି ଟାଣିଲା ଗୁଲୁ ଗୋଲା, ଦୁଷ୍ଟାମି କଲା ଗୁଲୁ ଗୋଲା, ଇଟା ମାରିଲା ଗୁଲୁ ଗୋଲା, କାଦୁଅ ହେଲା ଗୁଲୁ ଗୋଲା, କଛା ଟାଣିଲା ଗୁଲୁ ଗୋଲା, ଛେଚା ଖାଇଲା ଗୁଲୁ ଗୋଲା, ଗଛ ଚଢିଲା ଗୁଲୁ ଗୋଲା, ଆମ୍ବ ତୋଳିଲା ଗୁଲୁ ଗୋଲା। ଶିକାରେ ଆଟିକା, ଆଟିକାରେ ଦହି ଦହି।
ଆରେ ଆରେ, ପିଲାଟା କିଏ କିଏ ଇଏ?
ଆଜ୍ଞା, ମୋ ପୁଅ।
ଆପଣଙ୍କ ପୁଅ?
ହଁ।
ଭାରି ଚଗଲା।
ତା ନାଁ ଗୁଲୁଗୁଲା।
କେମିତି ପଶି ଆସିଲା ଆ ଭିତରେ?
ନାଇଁ ଆଜ୍ଞା, ପୁରୀ ବୁଲି ଆସିଥିଲୁ ତ, ଆମେ କହିଲୁ ଏଇ ଯୋଉ ଜାଗା ଘର ଭିତରେ କଣ ହଉଛି, ଛୋଟ ପିଲା ଟିକେ ଦେଖିବ। ସେ ତ ଆ ଭିତରକୁ ଆସିକି ଖାଲି ଏ ପିଲାମାନଙ୍କୁ ଦେଖିକିରି ଡେଉଁଛି। ଆଉ ଏଇଟା କଣ?
ଏଇଟା ହେଲା ମାଲଖମ୍ବ।
ଓ, ଏଇ ଖୁମ୍ବରୁ ତାହେଲେ ମାଲ ବାହାରେ, ସେଇଥିପାଇଁ ତା ନା ମାଲଖମ୍ବ।
ନା, ମାଲ ନୁହେଁ, ଇଏ ମଲ୍ଲମାନ ଖମ୍ବ, ମଲ୍ଲ ଖମ୍ବ।
ଏଟାକୁ ମଲ୍ଲ ଖମ୍ବ କହନ୍ତି?
ମଲ୍ଲ ଖମ୍ବ। ଆମର ଯୋଉ ସବୁ ପୁରାତନ ସହରରେ ବିଧର୍ମୀ ମାନେ ଶ୍ରୀମନ୍ଦିର ଆକ୍ରମଣ କରୁଥିଲେ, ସେଥିପାଇଁ ଆମ ପୁରୀ ବାସିନ୍ଦା ମାନେ ଠାଏ ଠାଏ ସବୁ ପ୍ରତି ଜାଗାରେ ଜାଗା ଆଖଡ଼ାରେ କୁସ୍ତି କସରତ ସବୁ କରୁଥିଲେ ଆଉ ମଲ୍ଲଖମ୍ବ ବି କରୁଥିଲେ। ଶରୀରକୁ ମଜବୁତ ବନେଇକି ଆମର ଶତ୍ରୁମାନଙ୍କୁ, ବାହ୍ୟ ଶତ୍ରୁମାନଙ୍କୁ ଆକ୍ରମଣ ବା ପ୍ରତିରୋଧ କରିପାରୁଥିଲେ। ତାରି ଦ୍ଵାରା ଏଇଟା ହେଲା ପରିକଳ୍ପନା ଥିଲା।
ଆପଣ ବୋଧେ ଏଇଠି ଗୁରୁଜୀ ଅଛନ୍ତି, ଏ ପିଲାମାନଙ୍କୁ ଶିଖଉଛନ୍ତି?
ଆଜ୍ଞା।
ହଁ, ଜଣା ପଡୁଛି। ଆଉ ଆପଣ ଶିଖେଇ ଶିଖେଇକିରି ଆପଣଙ୍କ ଏଟା ଫାଙ୍କା ହେଇଗଲା।
ଇଏ କଣ ନଣ୍ଡା ହେଇଛନ୍ତି? ଆପଣ ମାଲଖମ୍ବ କରୁଥିଲେ ନା କଣ? ହଁ, ଜଣା ପଡୁଛି। ଆଉ
ନାଇଁ, କଥା କଣ କି ବାପା, ଇଏ ମୋ ମୁଣ୍ଡରେ ବେଜାଏ ଉକୁଣି।
ଆଚ୍ଛା।
ମୋ ନାତି ଟୋକା ଜବରଦସ୍ତ କରିକି ଡାକିକି ବାରିକୁ କାଟିଦେଲା।
ପୁଣି ଗୋଟା ଗୋଟା ହଉଥିଲେ, ଏମିତି ହେଲେ ଯେ ଚାରିଆଡେ ଚାଲି।
ମତେ ଲାଗୁଛି ଆପଣ ବଢିଆ ମଜାଳିଆ କରୁଛନ୍ତି, ବହୁତ ବଢିଆ ସୁନ୍ଦର ଫ୍ୟାମିଲି ପରିବାର।
ନିଜର ବାପା ମାଙ୍କୁ ଛାଡିକିରି ଶାଶୁ ଶ୍ୱଶୁରଙ୍କ ସେବାରେ ରହିଛି ଆଉ।
ଆଜ୍ଞା, ବହୁତ ବଢିଆ କଥା।
ପୁରୀ ଆସିକି ଆମ ସେବା କର।
ବାପା ବୋଉ, ମୁଁ କଣ କହୁଥିଲି କି, ମୁଁ ରହିକିରି ଏଇଠି ପୁରୀରେ ଯଦି ଗୁଲୁଗୁଲାକୁ ଏଇ ମାଲଖମ୍ବଟା ଶିଖେଇ ଦିଅନ୍ତି, ବଢିଆ ହୁଅନ୍ତା। ସେ ପୁରା ଫିଟ୍ ହେଇଯାନ୍ତା। ଆମର ଗାଁରେ ନଡିଆ ଗଛ ଚଢିଗଲା, ପିଢାକୁ ଚଢିଗଲା, କୋଉଠି କାହାର ଦରକାର ପଡ଼ିଲେ ଛାତ ଫାତକୁ ଚଢିଗଲା। ମାସକୁ ଟଙ୍କା 3-4 ହଜାର ପଠାନ୍ତ, ମୁଁ ରହିଲି ଆଉ କଣ।
ଦେଖ ଜୋଇଁ ପୁଅ, ତମେ କହୁଛ 3000 ଟଙ୍କା ତମକୁ ଦବୁ, ଆମେ ପା ଭତ୍ତା ପାଉଛୁ ଦି ଜଣ ଯାକ 1000 ଲେଖା 2000। ତମେ ଏଇଠି ରୁହ, ଆମେ ଗୁଲୁଗୁଲାକୁ ଛାଡିକି ଯାଇପାରିବୁନି। ନା, ଇରେ ବାବା, ତାକୁ ଛାଡ଼ିଲେ ଆମ ଜୀବନ ନା।
ଆପଣଙ୍କୁ ଭାବି ଚିନ୍ତି ପରେ କହିବି, କାରଣ ଇଏ ଶଳାଟି, ସରି, ଇଏ ମୋ ଶ୍ୱଶୁର, ଇଏ ସବୁ କଥାରେ ଖାଲି ପଛୁଆ ହେଲା କି। ଯଦି ଏଟାକୁ ଶିଖିଲେ, ମୁଁ ଶୁଣୁଛି ଯେ ଏଇ ମାଲଖମ୍ବ ଶିଖିକିରି ପିଲାମାନେ ସବୁ ଜାତୀୟ ସ୍ତରରେ
ହଁ, ନିଶ୍ଚୟ ଯାଇଥିଲେ, ଏବେ ବି ଯାଇଥିଲେ।
ବି କରୁଛନ୍ତି। ଆପଣଙ୍କର ସବୁ ପିଲାଙ୍କୁ ଆଇଲେ ପୁଅ ଏଇଠି, ଏଇ ଇଏ ପୁଅ ଟିକେ ଦେଖିଲା ବେଳକୁ ଦେଖିଲ ଆମ ଗୁଲୁଗୁଲା ଭଳିଆ ଇଏ କେତେ ଡେଇଁ ପଡିବ ଟିକେ ଦେଖିଆ। ପଡିବ ଖାପ କିନି ଡେଉଁଛି ଯେମିତି ତାର ଗୋଟେ ବେଟା ମାଛ ଭଳିଆ ତାର ଗୋଡ। ହଁ, ଗୁଲୁଗୁଲା କରିପାରିବ ତ? ସେ ଗଲା ବେଳକୁ ଗୋଡ ମୋଡି ହେଇକିରି ପଡିବ। ବଢିଆ ପିଲାଟି, ଆକୁ ଏଇ କାଖେଇବାକୁ କେତେ ଭଲ ଲାଗୁଛି। ଏଇଭଳିଆ ପୁଅଟା ମୋର ହେଇଥାନ୍ତା।
ଏଇ ଦେଖୁନ, ଆଇଲା।
ବୟସ୍କ ଲୋକ ଇଏ କଣ?
ଦେଖୁନ, ଦେଖୁନ, ଏଇ ଦେଖ। ନାଇଁ ସାର୍, ଶୁଣ।
ମାନେ ଏତେ ଦୁଷ୍ଟ?
ଦୁଷ୍ଟ କୁହନ୍ତୁ।
ଯାହାକୁ ହାତ ପଡିବ।
ଦୁଷ୍ଟ ନଥିଲା, ଏଇ ଶଳା ଏଇ ଶ୍ୱଶୁରଙ୍କ ପାଇଁ ସେମିତି।
କଣ ଆମେ ଗେହ୍ଲା କଲୁ ବୋଲି ଆମ ଶଳା
ଅତି ଗେଲ ବସର କରିଦେଇଛନ୍ତି ଆଉ ଜଣା ପଡୁଛି ଆଉ।
ସବୁ ଜାଗାରେ ବାପା ଚାଲ ଚାଲ ବାପା, ଚାଲ।
ଚାଲ, ତାକୁ ନେଇକି ଯିବା, ଚାଲ। ଚାଲ।
ଚାଲ, ଆସିବେ, ଆଡମିସନ ଟା କରିବେ ଆଜ୍ଞା।
ଆସୁଛି ଗୁରୁଜୀ।
ଆଜ୍ଞା।
ବହୁତ ଖୁସି ଲାଗିଲା।
ଆପଣ ଆସିକି ବହୁତ ଖୁସି ଲାଗିଲା, ଏତେ ମଜାଳିଆ ଲୋକ।
ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ କୃପା।
ଜୟ ଜଗନ୍ନାଥ।
ଆପଣ ମୁଣ୍ଡ ତ ଗୋଟା ଗୋଟା ନଡିଆ ଆଉ।
ଆମର ତ ସବୁ ବଡ ବଡ ଦାଣ୍ଡ, ବଡ ମୁଣ୍ଡ।
ଶିକାରେ ଆଟିକା, ଆଟିକାରେ ଦହି, ଦହି ପିଇ ଦେଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା। ଭାରି ମାଙ୍କେଡ଼ା ଗୁଲୁ ଗୋଲା, ବିଛୁଆତି ସେ ଗୁଲୁ ଗୋଲା, ନାକ କାଟିଲା ଗୋଲା, ବାଣ ମାଇଲା ଗୁଲୁ ଗୋଲା, ତଣ୍ଟା ବାଳୁଙ୍ଗା ଗୁଲୁ ଗୋଲା।
ଏଇ ମନ୍ଦିର ଦେଖିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଇଁଶୀ ନେବି କଣ? ବଇଁଶୀ ନେବି? ବଇଁଶୀ ନେଲେ ଏଟା କୋଉଠି ଖେଞ୍ଚି ଖାଞ୍ଚି ହେଇଯିବ। ଆଁ? ବଇଁଶୀ ନେବି।
ମୁଁ ଆଇସ୍କ୍ରିମ ଖାଇବି। ମା।
କେମିତି?
ମା।
ହଁ, ଚାଲେ ବାପା, ଚାଲ।
ଏ ଯୋଉ ଆଇସ୍କ୍ରିମ ଖାଇବି।
ଖାଇବୁ ଗଲା ବେଳେ ଠାକୁର ମହାପ୍ରଭୁ ପାଖରେ ମୁଣ୍ଡିଆ ମାରି ସାରେ, ତାପରେ ତୁ ଯାହା ଖାଇବା କଥା ଖାଇବୁ ହେଲା।
ମୁଁ ପୁରୀ ଆଇଛି।
ହଁ, ପୁରୀ ତୁ ଆଇଛୁ।
ଆସୁନୁ ବାପା, ମୁଁ ଖଜା
ମୋ ଗୋଡ ହାତ କଣ ହେଇଯାଉଛି, ତୁ କାଇଁ
ଦେଖିଦେଲେ ତାପରେ ଖଜା ଖାଇବୁ, ବୁଲିବୁ, ସବୁ କରିବୁ, ହେଲା।
ଓ ହେଲୋ ରଥ।
ହଁ, ଦେଖୁଛୁ କେମିତି ରଥ ମୁଣ୍ଡିଆ ମାରେ।
ବାପା, କୁଆଡେ ଯିବା?
ଏଇଠି ଏଇଠି ଚାଲ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହଁ, ହେଲା ହେଲା।
ମଙ୍ଗଳ କରନ୍ତୁ ପ୍ରଭୁ, ମଙ୍ଗଳ କରନ୍ତୁ।
ନା, ଇଏ ମୋ ପୁଅ ଗୁଲୁଗୁଲା।
ଆଉ କୋଉଠୁ ଆଇଛ?
ଘରୁ ଘରୁ।
ନନା ବିଷୟରେ ସେମିତି କଥା
ଆମେ ଆସିଛୁ ଏକଲପୁର।
ବଢିଆ ବଢିଆ। ଜଗାଙ୍କର ଟିକେ ସାନ୍ନିଧ୍ୟ ନିଅ, ଟିକେ ଦର୍ଶନ କର। ଆରେ ହଁ, ବହୁତ ବଢିଆ।
ଭଲ ଅଛନ୍ତି?
ବୁଲିଲ, ଦେଖିଲଣି ନା ନାଇଁ?
ଯାଉଛୁ ରଥ ପାଖକୁ।
ନନା, ମୁଁ ଗୋଟେ ବଇଁଶୀ କିଣିବି।
ନନା କଣ
ଜଡ ଅଛି, ଇଏ କିଏ? ଇଏ କିଏ?
ପୁଅ।
ମୁଁ ଇଏ ମୋ ପୁଅ, ମୁଁ ବାପା, ଇଏ ମୋ ବାପା, ମୁଁ।
ତମେ କନଫ୍ୟୁଜ କରୁଛ ମତେ।
ଚଗଲାଟା।
ବାପା ଭାରି ଦୁଷ୍ଟ ଟିକେ ପିଲା, ଚଗଲା ଟା।
ଜଗଲାଟା ବାଗେଇକି ଟିକେ ଧର, ହସି ହାସି ଯିବ।
ହଉ ନନା।
ଆସ ଆସ ଆସ, ମୁଁ ଦର୍ଶନ କରିଦେବି, ଆସ।
ତାହେଲେ ଭଲ ହେଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଇଁ ତାକୁ ଏତେ ମାରୁଛ?
ରଥଯାତ୍ରା, ହଜାର ହଜାର ଲୋକ।
ତୋର କଣ ହେଲା?
ଏଇ ଦେଖ, ତୋର ଠାକୁରଙ୍କ ପାଖରେ ତୋର।
ମାଲିକ, ଛୁଆଟାକୁ କାହିଁକି ଏମିତି ମାରୁଛ?
ଆଜ୍ଞା, ତାର ହଉଛି ମାଡଖିଆ ପ୍ରକୃତି।
ମାଡଖିଆ ପ୍ରକୃତି।
ଆସିଲା ବେଳଠୁ ସେ ମତେ ଏମିତି ହଇରାଣ କଲାଣି।
ଛୋଟ ଛୁଆ ରାଗିଲେ ହଉ, ଆସନ୍ତୁ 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 ଆସନ୍ତୁ।
ଖାଲି ପୁଅ ବୋଲିକି ମୁଁ ତାକୁ କିଛି କହୁନି।
ଦେଖୁନୁ ତ।
ଇଏ ପୁରା ଖେଚଡ।
ଶିକାରେ ଆଟିକା, ଆଟିକାରେ ଦହି, ଦହି ପିଇ ଦେଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା। ଭାରି ମାଙ୍କେଡ଼ା ଗୁଲୁ ଗୋଲା, ବିଛୁଆତି ସେ ଗୁଲୁ ଗୋଲା, ନାକ କାଟିଲା ଗୋଲା, ବାଣ ମାଇଲା ଗୁଲୁ ଗୋଲା, ତଣ୍ଟା ବାଳୁଙ୍ଗା ଗୁଲୁ ଗୋଲା, ତାହା ବାଳୁଙ୍ଗା ଗୁଲୁ ଗୋଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାତି ଘଣ୍ଟା ଘୋଡ଼େଇକି ରଖିଥା ପ୍ରଭୁ। ଏଲେ ତାକୁ କାଇଁ ମାରୁଛୁ? ଦେଖୁନୁ,
କଣ ପିଲା କାଇଁ ମାରୁଛୁ? ସେ କାଇଁ ମୋ ଆଗରେ ରହିଛି?
ଗହଳି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା, ମତେ ଆଶୀର୍ବାଦ କର, ମୁଁ ଭଲ ପାଠ ପଢେ। ନନା, ନନା, ବଳଭଦ୍ର ଠାକୁର।
ହଁ, ପ୍ରଭୁଙ୍କୁ ଟିକେ ଦର୍ଶନ କର, ଭଲ ବୁଦ୍ଧି ହବ, ପାଠ ଦେବେ, ହେଲା। ହଁ।
ଜୟ ବଳଭଦ୍ର ପ୍ରଭୁ। ଆଜ୍ଞା ନମସ୍କାର। ମୋ ବାପା ମତେ ସବୁବେଳେ ବାଡଉଛି, ଆପଣ
କଣ କହୁଛୁ?
ତମେ କାଇଁ ମତେ ମାରୁଛ? ମୁଁ ଆଜି ଠାକୁରଙ୍କ ପାଖକୁ।
ଠାକୁରଙ୍କ ଦେଖିବାକୁ ଆଇଛ, ପୁଲିସ କଣ କହୁଛୁ?
ବାପାଙ୍କୁ ଏଠି କଣ କି ପୁଲିସ ବାବା?
ସେ ସବୁ ମାମୁଁ।
ଇଏ ଶଳା ଯୋଉ ମାରେ ତତେ ଶ୍ୱଶୁର ମୋର, ସେଟା ତ କହୁନୁ।
ଜ୍ୱାଇଁ ହେଇକି ଏଠି କଣ ବଡଦାଣ୍ଡରେ କହୁଛ?
ଇ ଜ୍ୱାଇଁ ମ।
ସିଏ କଣ କହୁଛି ଜାଣିଲ ନା ନାଇଁ? ମାମୁଁ ମାନେ ପୁଲିସ ମାମୁଁ, ଜହ୍ନ ମାମୁଁ, ସମସ୍ତେ ମାମୁଁ। ସେ ସେଇଥିପାଇଁ ପିଲା ଲୋକଟା।
ହେଲେ ପୋଲିସ ମାମୁଁ, ପୋଲିସ ମାମୁଁ ନା ଆଉ ଏଭଳିଆ ମାମୁଁ କୋଉଠି ମିଳିବେ? ଦେଖିଲେ ମାମୁଁ କେମିତି ହସୁଛି, ଗୋଟା ମକା ଦାନ୍ତ। ଚାଲେ, କେମିତି କଣ କହିକିରି ଏଠୁ ଖସିବାର ଅଛି।
ଇଏ କଣ?
ଆଜ୍ଞା, ସିନ୍ଦୁର, ସିନ୍ଦୁର।
ଆପା, ମୁଁ ଆକୁ ନେବି ଆଉ।
ଆଉ ଇଏ ଯାଇଥାଏ ସିନ୍ଦୁର ନୁହଁ, ୟାକୁ ଲଗେଇଲେ ପୁରା ଲକ୍ଷ୍ମୀ ଆସିବେ। ଆଉ ବୁଝିପାରୁଛ ନା ନାଇଁ?
ନନା, ଟିକେ ଗୋସାଇ ରହିବ। ତୁ ଏବେ ସିନ୍ଦୁର ନେଇ କଣ କରିବୁ?
ମୁଁ ହୋଲି ବେଳେ ଖେଳିବି।
ହୋଲି ବେଳେ ସିନ୍ଦୁର ଖେଳିବେ? ହୋଲି ଖେଳ ସିନ୍ଦୁର? ଆକୁ ମୁଣ୍ଡିଆ ମାରନ୍ତି, ମୁଣ୍ଡରେ ଲଗାନ୍ତି ଠାକୁରଙ୍କ ସିନ୍ଦୁର।
ଏ ନାଇଁ ପୁଅ, ମୋ ପାଇଁ ଟିକେ ସିନ୍ଦୁର କିଣି। ପଇସା
କୋଉ ଦିନ ଇଏ ବୁଢା ଚାଲିଯିବ, ସିନ୍ଦୁର କିଣିକି ରଖ।
ନାଇଁ ନାଇଁ, ବାପା, ମୋ ଫେରସ୍ତ
ତମେ ଜୋଇଁ ହବ ଟିକେ।
ହେଲେ 10 ଟଙ୍କାର ଦିଅ।
ହଁ, ତାକୁ ଦିଅ। ଟିକେ ଦିଅ, ମାଲିକ ଟିକେ ଭଲ ଏଇଟା ଅରିଜିନାଲ ସିନ୍ଦୁର ଏଠି ମିଳେ।
ହଁ, ନାଲି ଦିଅ। ସେ ନଣ୍ଡା ହେଇଛନ୍ତି, ସିନ୍ଦୁର ଲଗେଇବା ପରେ ସେ ଚେଟିରେ ଖସି ଯାଉଛି।
କଣ ମତେ କାଇଁ କାଲୁ ବାଲୁ କରୁଛୁ? ନଣ୍ଡା ତ ହେଇଯାଇଛି, ହେଇଯାଇଛି।
କିଛି ଭଲ ଶିଖେଇ ନବ।
ମୋ ବୁଢୀ ମା ଆଉ ଜେଜେ ଆଇଥିଲେ, କୋଉଠି ପଳେଇ ଯାଇଥିଲେ, ପାଉନି। ତମେ ଦେଖିଛ? ତମେ ଦେଖିଛ ମୋ ବୁଢୀ ମା ଜେଜେକୁ?
ତମ ଜେଜେମା ବୁଢୀମାକୁ?
ହଁ।
ତୋର
ନା, ସେ ବଞ୍ଚିଛନ୍ତି।
ନା।
ମୁଁ ପାଉନି, ହଜିଗଲେ।
ହଜିଲେ ଯାହା ପାଖକୁ ଆସିବ ଯୋଗେଇ ଦବ ତମ ପାଖରେ।
ତମେ ଏଠି କଣ କରୁଛ ମା?
ବାପ ପେଟ ଲାଗି ନାଟ କରିବାକୁ ଆଇଛି।
ଦୀପ ବିକୁଛ?
ହଁ ନା।
ଏଇ ଆମ ଗୁଲଗୁଲା।
ଏଇଟା ମାଲିକ ଏଇଠି ବଇଯିବ।
ଗାମୁଛା, ଗାମୁଛା।
ହେଲେ ବୋଉଲୋ, କଣ? ଆରେ ବାପା, ମୁଁ ତତେ କେତେ ଖୋଜିଲିଣି।
ତାକୁ ଟେକିକି ଧର ଭାଇ, ହେଇଯିବ।
ପିଲା କୀର୍ତ୍ତନ ବାବା।
ଦେଖିଲ ତ, ଭଲ ଭାବରେ ଠାକୁରଙ୍କୁ ଦେଖିଲ ତ?
ଆଜ୍ଞା।
ଜେଜ, ମୁଁ ଅଟୋ ଉପରେ ବସିବି।
ଆଉ ମାଲିକ,
ଓଟ, ଓଟ।
ଏଠି କଣ ଓଟ? ସମୁଦ୍ର କୂଳକୁ ଗଲେ ସେଠି ଓଟରେ ବସିବ ନା।
ନା, ମୁଁ ଆଗେ ଓଟରେ ବସିବି।
ଚାଲେ, ସିଆଡେ ସମୁଦ୍ର କୂଳ ଯିବା, ତତେ ଅଟୋ।
ହାତୀ ଉପରେ ବସିବୁ ନା, ଏଠି କୋଉଠୁ ଓଟ ଆଣିଦେବି? ସାଡେ ଯିବା, ଓଟରେ ବସିବୁ।
ଆଗକୁ ଚାଲେ, ଯଦି ଓଟ ନ ମିଳିଲା ଆକୁ କହିବା ଇଏ ଆଣ୍ଠି ଆଣ୍ଠିକା ଚାଲିବ, ତୁ ତା ପାଟିରେ ବସିବୁ, ମୁଁ କହିବି ଓଟ ଚାଲିଲା, ଓଟ ଚାଲିଲା, ଓଟ ଚାଲିଲା, ହେଲା।
ତମେ କେଡ଼େ ବୁଦ୍ଧିଆ କିଅ, ବଢିଆ କଥା କହୁଛ ତମେ। ଜେଜକୁ ଓଟ କରିଦବ। ହଉ, ଆସ ଆସ।
ଚାଲି, ଚାଲି, ବାପା।
ମାଲିକ, ଖଜା ଟିକେ ନିଅ, ଗାଁରେ ଭୋଗ ବାଣ୍ଟିବ।
ବାବା, ମୁଁ ଖଜା ଖାଇବି।
ହଁ, ଇଏ ଖଜା ଭଲ ହବ।
ମୁଁ ସେ ଖଜା ଖାଇବି।
କହ ଟିକେ, ଏଇଟା ଖାଇବି, ଏଇଟା ଖାଇବି। ଆଖୁ କେରେ ପଇଛି ନା କଣ? ବରା ଦୋକାନ।
ତୋର କଣ ହେଲା?
ଏ ତୋର ଅଙ୍କଲ ଦେଖିବେ କଣ ଭାବିବେ? ତୋର
ଅଙ୍କଲ ନା ଫଙ୍କଲ?
ଏ ବାବା, ଏମିତି କଣ
ତମ ଘରେ ଛୋଟ ପିଲା ତୋର କହନ୍ତି ବାପାକୁ? ମୁଁ ତା ବାପା।
ମୁଁ ଖଜା ନେବି।
ମାଲିକ, ଏଇ କଥା ତମେ କଣ ଆଜି କହିବ?
ଟିକେ ଖଜା କେମିତି ଅଛି ଟିକେ ପରୀକ୍ଷା କର।
ତାକୁ ଦଉନା, ମୋ ନାତିକି ଦଉନା, ଖାଇଦଉ।
ନା ନା, ମୁଁ ଗୋଟିକିଆ 10ଟା ଖାଇବି।
10ଟା ଗୋଟା ସାରା ଖାଉନୁ।
ଆଉ ତାକୁ ଗୋଟେ ତେଲ ଦିଅ, ଗୋଟେ ଚୋବଉ, ଦାନ୍ତ ଭାଙ୍ଗିଯିବ।
ଆହୁରି ବଡ ଦିଅ।
ଆହୁରି ଦାନ୍ତ ତିଆରି ହବ।
ବଡ, ଆହୁରି।
ଆହୁରି ବଡ ହେଲେ ଦାନ୍ତ ଭାଙ୍ଗିଯିବ।
ଆଠୁ ବଡ।
ଦିଟାକୁ ଅଠା ମାରି ଯୋଡି ଦିଏ। ଆଠୁ ବଡ। ଅତି ଅଭିଳା ପିଲା। ତାକୁ ମାରୁଛୁ।
ଏ ଯୋଡି।
କାହିଁକି ତୋର ଗାଁଳ ପିଲା ହବ।
ଛୋଟ ଛୁଆଟା ଏମିତି କଣ କହୁଛ?
ବାପା, ମୋର କଣ ପିଲା ହୁଏ?
ପିଲା ହୁଏ।
ଶ୍ୱଶୁର ହେବେ କି?
କିସ
କି ବାଳୁଙ୍ଗା ପିଲା ନେଇକି ଆସିଛ, ଭାରି ଦୁଷ୍ଟ ହଉଛନ୍ତି।
ଶିକାରେ ଆଟିକା, ଆଟିକାରେ ଦହି, ଦହି ପିଇ ଦେଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଭାରି ମାଙ୍କେଡ଼ା।
ମୂର୍ଖ, ସେପଟରେ ତୁ ଯିବୁ, ଏପଟରେ ଲୋକ ଯିବେ, ଏଇଟା ଫାଙ୍କା ରଖା ହେଇଛି।
ଏଇଟା ବ୍ୟାରିକେଡ ହେଇଛି।
ତୁ ବୁଝିପାରୁନୁ ନା କଣ? ବସିଲୁ ମୋ କାନ୍ଧରେ।
ଆଉ ତମେ ତ କାନ୍ଧେଇଲ, ଆସିବ କଣ ପଟେ?
ମୁଁ ସେପଟେ ଗଳି ପଳେଇବି।
ଏ, ରୁହ, ରୁହ, ରୁହ।
ଶିକାରେ ଆଟିକା, ଆଟିକାରେ ଦହି, ଦହି ପିଇ ଦେଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଭାରି ମାଙ୍କେଡ଼ା।
ମୋ ନାଁ ଗୁଲୁଗୁଲା।
ଗୁଲୁଗୁଲା, ରସଗୋଲା ଖାଇନ ଆଉ ସେଇ ସକାଶେ ତମ ନାଁ ରହିଲା ଗୁଲୁଗୁଲା, ଗୁଲୁ ଗୁଲୁ ଗୁଲୁଗୁଲା।
ମୋ ନାଁ ଗୁଲୁଗୁଲା, ତମ ନାଁ କଣ?
ମୋ ନାଁ ରସଗୋଲା ବା।
ତମ ନାଁ ରସଗୋଲା?
ହଁ।
ତମେ ତ ଖଜା ଭଳିଆ ଦେଖା ହଉଛ।
ତମେ ତ ପୁରା ମଜା କରୁଛ ଆଉ।
ତମେ ଦି ଜଣ ଗୋଟେ ନାତି ଟୋକାକୁ ଦାୟିତ୍ୱ ରଖିବନି?
ତୁମେ ହାତ ଧଇଲନି।
ତା ହାତ ଧଇଲି।
ଆମ ଦୋଷ କାଇଁ?
ମୁଁ ବା ତା ହାତ ଧରିକି ଯାଉଛି, କେତେବେଳେ ଖସି ଯାଇ ଦେଖିଲା ଗୋଟେ ସ୍ତ୍ରୀ ଲୋକର ହାତଟା, ସେ ମତେ ଜାପଟା ପକେଇଥାନ୍ତା।
ଆ ତମେ ଛୋଟ ଛୁଆଟାକୁ ଅଟକେଇ ପାରୁନ, କି କଥା ଦେଖିଲ? ଆ ଏଇଠି ବା ଶୋଇଛି।
ହେ ଭଗବାନ ଜଗନ୍ନାଥ, ମୁଁ ଜାଣିଛି ସେ ଟୋକା ଗୋଟେ କାଣ୍ଡ କରିଥିବ। ଗୁଲୁଗୁଲା, ଗୁଲୁଗୁଲା, ଇରେ ତୁ କିଭଳିଆ ପିଲା, କୋଉଠି ଆସି ଶୋଇଛୁ? ଇଏ କେତେବେଳେ ହେଲାଣି?
ଏ ଘଣ୍ଟେ ହେଲାଣି ଆସିକି ଶୋଇଛନ୍ତି, ଗୋଟେ 2 ଘଣ୍ଟା ହେଲାଣି। ମତେ କିଛି କାମ ଗୋଟେ 2 ଘଣ୍ଟା ହବ।
କେତେ ସମୟ ହେଲାଣି? ଦେଖିଲ, ଆମେ ସେପଟରେ ଖୋଜୁଛେ ଗୋସେଇ, ତମେ ନେଇକି ନରେନ୍ଦ୍ର କଣ ସେପଟରେ ସିଂହ ଦ୍ୱାର, ରଥ ଆଗ ରଥ ପଛ ଦେଖିଲା ବେଳକୁ ସେ ତାର ଏଇଠି ଶୋଇଛି।
କଣ କରିବା, ଭାରି ଚଗଲା ହଉଛି, ଆଉ କଣ କରିବା ତାକୁ? ତମେ ତ ବାନ୍ଧିକି ରଖିବା କଥା ତାକୁ। ମୁଁ କହୁଛି ଭିଡ ଭିତରେ ସିଏ ହଜିଯିବ, ତାକୁ ଟିକେ ରଖ।
ଏ ଚାଲ, ଗୋଟେ କାମ କର, ବହୁତ ଆମେ ଚାଲିଲେଣି, ଗୋଡ ହାତ କଣ ହେଇଗଲାଣି। ରୁହ, ଆଉ ସେ ଶୁଆ ଗୁଡା ଦେଖାଉନି, ବସ, ଏଇ ରିକ୍ସାରେ ପଳେଇବା।
ବାବା, ମତେ ପଠେଇଲୁ, ମୁଁ ଆଗ ବସ।
ନିଦ ହେଲାଣି, ଘଟିକି ଯିବି।
କୋଉଠିକି?
ଘଟିକି ଯିବି।
ଘଟିକି ଯିବା, ଆମେ ଲଜ ନେଇଛେ, ସେଠି ଯାଇକି ଶୋଇବା। ତୋ ପାଇଁ ବଢିଆ ସେଜ ହେଇଛି, ଚାଲ ବୋଉ ବସିଲ ଯା। ତମେ ବସ ମ।
ବାବା, ଟିକେ ଟେକି ଦିଅ।
ଇଏ ପାଞ୍ଚ ଦୌଡ଼ି ଦୌଡ଼ିକି ଆସ, ଏଟା କାମକୁ ନୁହଁ।
ଆଉ ତିନି ଜଣ ତ ବସିଲେଣି, ଆପଣ ଚଲେଇ ଦିଅନ୍ତୁ, ସିଏ କାହିଁକି ଯିବେ?
ନାଇଁ ନାଇଁ, ତମେ ଆକୁ ନେଇକି ଆଗରେ ଚାଲ, ମୁଁ ତମ ପଛେ ପଛେ ଯାଉଛି। କୋଉଠିକି ଯିବ କହିଲ? ବର୍ଚିକୋଡି ଛକ।
ଆଜ୍ଞା, ଠିକ।
ହେଲା କି?
ଆଜ୍ଞା।
ଏଇ ଯୋଉ ଜ୍ଞାନ ବାବୁଙ୍କ ଲଜ।
ଆଜ୍ଞା, ଠିକ।
ଚାଲ।
ଆଉ ମାଲିକ, ମୁଁ ରହିଲି।
ଆଁ?
ହଁ, ମୁଁ ରହିଲି, ଆଉ ତାର ଆସିଲେ
ହଉ, ନନା, ଗୋଟେ କାମ କର, ଟଙ୍କା 200 ରଖିଥାଅ।
ହଁ, ହଁ।
କାହିଁ ତମେ କଣ ଭାବିବ? ପଇସାଟା ଦେଖି।
ଭଗବାନ ମଙ୍ଗଳ କରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତି ହଉ।
ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ।
ଆଜ୍ଞା।
ମୁଁ ଟିକେ ବସି ପଡୁଛି, ତମେ ଟିକେ ଗଡା।
ଆଜ୍ଞା।
ଗୋଡ ହାତ କଣ
ଆଜ୍ଞା, ବସନ୍ତୁ, ବସନ୍ତୁ। ସିଟରେ ବସି ପଡନ୍ତୁ ଆଜ୍ଞା।
ଓହୋ।